ରାହୁଲ୍ ଗାନ୍ଧୀଙ୍କ ନୂଆ ଅବତାର। ଦିଲ୍ଲୀ ରାସ୍ତାରେ ଟ୍ରାକ୍ଟର ଚଲାଇଲେ ରାହୁଲ୍ ଗାନ୍ଧୀ। କୃଷି ଆଇନ ବିରୋଧରେ କଂଗ୍ରେସ ମୋର୍ଚ୍ଚା ଖୋଲିଥିବା ବେଳେ ସଂସଦ ଅଧିବେଶନ ସମୟରେ ଟ୍ରାକ୍ଟର ଚଲାଇ ଲୋକସଭା ଆସିଥିଲେ କଂଗ୍ରେସ ସାଂସଦ ରାହୁଲ୍ ଗାନ୍ଧୀ। ଏହି ସମୟରେ ଟ୍ରାକ୍ଟର ଉପରେ ବସିଥିଲେ କଂଗ୍ରେସ ସାଂସଦ। ମୋଦି ସରକାର ନୂଆ କୃଷି ଆଇନ ଆଣି ଚାଷୀକୂଳ ଉପରେ ଅତ୍ୟାଚାର କରିଛନ୍ତି। ଏଣୁ ସରକାର ଆଇନ ପ୍ରତ୍ୟାହାର କରନ୍ତୁ। ଯେପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ହୋଇନି, ସେପର୍ଯ୍ୟନ୍ତ କଂଗ୍ରେସ ପ୍ରତିବାଦ ଜାରି ରଖିବ। ସଂସଦ ବାହାରେ ଓ ସଂସଦ ଭିତରେ କଂଗ୍ରେସ ଚାଷୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ ବୋଲି କହିଛନ୍ତି ରାହୁଲ୍ ଗାନ୍ଧୀ। ସେପଟେ ଚାଷୀମାନେ ଏବେ ଦିଲ୍ଲୀ ସୀମା ଛାଡ଼ି ଯନ୍ତର ମନ୍ତରରେ କିଷାନ ସଂସଦ ଆରମ୍ଭ କରିଛନ୍ତି। ଆଜି ଏହି କିଷାନ ସଂସଦରେ ସାମିଲ ହୋଇଛନ୍ତି 200 ମହିଳା ଚାଷୀ। କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର କରୁନାହାନ୍ତି, କେବଳ ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି। ଚାଷୀଙ୍କର ସମସ୍ତ ଦାବି ମାନି ନେବା ପାଇଁ ଦାବି କରିଛନ୍ତି ଚାଷୀ ନେତା। କୃଷି ଆଇନ ବିରୋଧରେ ଚାଷୀମାନେ ମୋର୍ଚ୍ଚା ଖୋଲିଥିବା ବେଳେ ସଂସଦ ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।